ନାବାର୍ଡ ପାନୀୟ ଜଳ ପ୍ରକଳ୍ପରେ ମହାଦୁର୍ନୀତି, ଠିକାଦାର ମାଲେମାଲ, ଜନସାଧାରଣ ହତାଶ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ସଦର ମହକୁମା କଙ୍କଡ଼ାହାଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ବିକାଶର ଆଉ ଏକ ନଗ୍ନ ଚିତ୍ର। କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ଅଧୀନରେ ଏକ ସାପ୍ତାହିକ ହାଟ ପ୍ରତି ଶୁକ୍ରବାର କରାଯାଇଥିବା ବେଳେ ଆଖପାଖ 6 ଗୋଟି ପଞ୍ଚାୟତର ଜନସାଧାରଣ ଏହି ହାଟ ଉପରେ ନିର୍ଭର କରନ୍ତି। ହାଟକୁ ବହୁ ଦୂରଦୂରାନ୍ତରୁ ବ୍ୟବସାୟୀମାନେ ନିଜ ନିଜ ବ୍ୟବସାୟ କରିଥାନ୍ତି। ହାଟର ଆଖପାଖରେ କୌଣସି ପାନୀୟ ଜଳର ସୁବିଧା ନଥିବାରୁ ସରକାରଙ୍କ ତରଫରୁ ଏକ ନାବାର୍ଡ ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲା। ଦୁର୍ଭାଗ୍ୟର କଥା ଯେ ନିର୍ମାଣ ହୋଇଥିବା କାର୍ଯ୍ୟଟି ଏତେ ନିମ୍ନ ହୋଇଛି ଯେ 15 ଦିନରେ ମାଟିରେ ମିଶିବାକୁ ବସିଲାଣି ଏବଂ ସୋଲାର ବ୍ୟବସ୍ଥା କହିଲେ ନ ଚଳେ, ତାହା ମାଟିରେ ମିଶିବାକୁ ବସିଲାଣି। ଏହି ଖବରଟି ଅଭିଯୋଗ କ୍ରମେ ଖବର ପ୍ରସାରଣ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଫଟୋ ଉତ୍ତୋଳନ କରୁଥିବା ସମୟରେ ଠିକାଦାର ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଠିକାଦାର ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ବୋଲି ଜଣାପଡ଼ିଛି। ସ୍ୱାମୀଙ୍କର ଏପରି କାର୍ଯ୍ୟକୁ ସରପଞ୍ଚ କିପରି ପ୍ରଶ୍ରୟ ଦେଉଛନ୍ତି? କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଏବଂ ବ୍ଲକ ଅଧିକାରୀ କିପରି ଏହି କାର୍ଯ୍ୟ ଅନୁମତି ଦେଇଛନ୍ତି, ନ ଜାଣି ଶୁଣି ନିଦା ବିଷ୍ଣୁ ସାଜିଛନ୍ତି। ଏପରି କାର୍ଯ୍ୟକୁ କଙ୍କଡ଼ାହାଡ଼ର ଜନସାଧାରଣ ଘୋର ନିନ୍ଦା କରୁଛନ୍ତି। ଦେଖିବାକୁ ବାକି ରହିଲା କେବେ କେଉଁ ଦିନ ଉପରିସ୍ଥ କର୍ମଚାରୀ ଦୃଷ୍ଟିଗୋଚର କରୁଛନ୍ତି। ଢେଙ୍କାନାଳରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ASPN news.